ଲୋକପ୍ରିୟ television singing reality show Indian Idol କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ପସନ୍ଦ କରୁଥିବା ଜଣାପଡ଼ିଛି। ଏହି ଶୋକୁ ଆସୁଥିବା ଟ୍ୟାଲେଣ୍ଟେଡ୍ ସିଙ୍ଗରମାନେ ଖାଲି ଯେ ଗୀତ ଗାଇ ଦର୍ଶକଙ୍କ ହୃଦୟ ଜିତିଛନ୍ତି ତାହା ନୁହେଁ, ବରଂ ଏହି ଶୋର ଷ୍ଟେଜରେ ଅନେକ ମଜାଦାର ଦୃଶ୍ୟ ଦେଖିବାକୁ ମିଳୁଛି। ଶୋର ବିଚାରକ ବଲିଉଡ୍ ଗାୟିକା ନେହା କାକର ଶୋ ଆରମ୍ଭରୁ ହିଁ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ରହିଆସୁଛନ୍ତି। ଏମିତିକି ତାଙ୍କୁ ଅନେକ ଥର ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେବାକୁ ପଡ଼ିଛି। ଏଥର ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ କିଛି ଅପ୍ସ ମୁଭମେଣ୍ଟକୁ ନେଇ ନେହାଙ୍କୁ ଟ୍ରୋଲ୍ ହେବାକୁ ପଡ଼ିଛି। ସୋନି ଟିଭି ଏହାର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ନେହା ଶୋର ହୋଷ୍ଟ ଆଦିତ୍ୟ ନାରାୟଣଙ୍କୁ ଷ୍ଟେଜରେ ଡ୍ୟାନ୍ସ କରିବା ପାଇଁ ଚ୍ୟାଲେଞ୍ଜ କରୁଛନ୍ତି। ଏହାପରେ ନେହା ଓ ଆଦିତ୍ୟ ଉଭୟ ନେହାଙ୍କ ହିଟ୍ ଗୀତ ଦିଲବରରେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଛନ୍ତି। ଉଭୟ ଡ୍ୟାନ୍ସରେ ପୁରା ମଜି ଯାଇଥିଲେ। ହେଲେ ହଠାତ୍ ଡ୍ୟାନ୍ସ କରୁଥିବା ବେଳେ ନେହା ତଳେ ପଡ଼ିଯାଇଥିଲେ। ଏହି ସମୟରେ ଆଦିତ୍ୟ ତାଙ୍କୁ ସମ୍ଭାଳିବା ସହ ଏଥିପାଇଁ ନେହାଙ୍କୁ କ୍ଷମା ମାଗିଥିଲେ, ଯାହା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ଡ୍ୟାନ୍ସ କରିବା ସମୟରେ ନେହା ନିଜକୁ ବାଲାନ୍ସ ରଖିନପାରିବା ଯୋଗୁଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। Bureau report, Konark TV.